ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମୋସ୍ତୁତେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ଦେବ ସର୍ବ କାର୍ଯ୍ୟେଷୁ ସର୍ବଦା। ମୁଁ ବର୍ତ୍ତମାନ ଆଜ୍ଞା ଅନୁଗୁଳ ଜିଲ୍ଲାର କାଙ୍ଗୁଲା ଗ୍ରାମରେ ପହଞ୍ଚିଅଛି। କାଙ୍ଗୁଲା ଗ୍ରାମର ଶକ୍ତିପୀଠରେ, କାଙ୍ଗୁଲା ପବିତ୍ର ମାଟିରେ ମା ଦକ୍ଷିଣକାଳୀଙ୍କର ଆଜି ମେରୁ ଯାତ୍ରା, ଦଣ୍ଡଯାତ୍ରା ଆପଣମାନେ ଦେଖିପାରୁଥିବେ। ତାଜା ଅପଡେଟ୍ ଦେଉଛି। ଏଠି ହଜାର ହଜାର ଭକ୍ତ ଭାଇ ଭଉଣୀ ମା ମାଉସୀମାନେ ସମସ୍ତେ ମାଙ୍କର କରୁଣା ଲାଭ କରିବା ପାଇଁ ଛୁଟି ଆସିଛନ୍ତି। ଇଏ ହେଉଛି କପିଳେଶ୍ୱର ଦେବ ମହାଦେବଙ୍କର ମନ୍ଦିର। ମା ଦକ୍ଷିଣକାଳୀଙ୍କ ମନ୍ଦିର ତ ମୁଁ ପୂର୍ବରୁ ଦେଖାଉଥିଲି। ବର୍ତ୍ତମାନ ଦେଖିପାରୁଥିବେ ଏଇଠି ଆମର ଯୋଉ ଅଧିଆ ପଡ଼ିଛନ୍ତି ମା ମାଉସୀମାନେ ଦେଖିପାରୁଥିବେ। ଆଉ ଏଇଠି ଯୋଉ ଦିଦି ଜଣେ ଅଛନ୍ତି, ତାଙ୍କ ଦେହରେ କାଳିସୀ ବର୍ତ୍ତମାନ ଆସିଗଲାଣି, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଏଇଠି ଆମର ଦିଦି ମାନେ ଆସନ୍ତି, କିଛି ପ୍ରତିକ୍ରିୟା ନେବା। ଜୟ ମା ଦକ୍ଷିଣକାଳୀ। ନା କଣ ଭଉଣୀ? ନା କଣ?
ପ୍ରିୟଦର୍ଶିନୀ ବେହେରା।
ଘର କୋଉଠି?
ବାଦିବାଳ।
କଣ ପାଠ ପଢୁଛ?
+3 final year.
ଆଚ୍ଛା, ତ ମାଙ୍କ ପୀଠକୁ ଆଇଛ, ଆଗରୁ ଆସିଥିଲ?
ସବୁ ବର୍ଷ।
ମାଙ୍କର ଡୋରି ଲାଗୁଛି, ମା ଡାକିଲା ବୋଲି ଝିଅ ଆଉଛି।
ହଁ।
ଆଉ ଖୁସି ତ?
ହଁ।
ଜୟ ମା ଦକ୍ଷିଣକାଳୀ। ତ ଦେଖିପାରୁଥିବେ ଝିଅ ବହୁତ ଖୁସି ଅଛନ୍ତି, ଯାହା ହଉ ମାଙ୍କର ଆଶୀର୍ବାଦ ଯୋଗୁଁ ଆସି ପହଞ୍ଚି ପାରୁଛି। କାରଣ ଏଇ ସମୟରେ କିଏ ମେଡିକାଲରେ ବେଡରେ ପଡିଥିବ, କିଏ କାହା ଝିଅ ବାହାଘରରେ ବ୍ୟସ୍ତ ଥିବ। ତେଣୁ ଆମେ ଯେହେତୁ ଭାଗ୍ୟବାନ, ମା ଦକ୍ଷିଣକାଳୀଙ୍କ ପୀଠକୁ ଆସିପାରୁଛନ୍ତି। ନହେଲେ କାହା ଦେହ ପା ଖରାପ ଥିବ, ସେ ଆଇପାରିବ କି? ମେଡିକାଲରେ ସାଲାଇନ ଲାଗିଥିବ, ସେ ଆସିପାରିବ? ଆସିପାରିବ। ତେଣୁ ଆମେ ହଉଛୁ ଭାଗ୍ୟବାନ, ଯେହେତୁ ମା ଦକ୍ଷିଣକାଳୀ କାଙ୍ଗୁଲା ମହାରାଣୀ ଡାକିଲା ବୋଲି ଆଇଲେ କି ନାଇଁ? ତେଣୁ ଯାହା ହଉ ଏଇଠି ଜଣେ ଦିଦି ଅଛନ୍ତି, ପଚାରିବା। ନା କଣ?
ଜୟ ମା ଦକ୍ଷିଣକାଳୀ। ମୋ ନାଁ ରୁକ୍ମଣୀ।
ରୁକ୍ମିଣୀ ଦିଦି, କୋଉଠୁ ଆସିଥିଲ?
ବାଦିବାଳେ।
ବାଦି ବାହାରୁ। ମାଙ୍କ ପୀଠକୁ ଆଗରୁ ଆସିଥିଲ?
ମାଙ୍କ ପୀଠକୁ ମୁଁ 18 ବର୍ଷ ହେଲା ଆସୁଛି।
18 ବର୍ଷ ହେଲା ନା, ମାଙ୍କ ଡୋରି, ମା ପୁରା ଡାକୁଛି, ଆଉ ଝିଅ ଆସିବନି କୁଆଡେ ଯିବ?
ମା ବହୁତ ଖୁସି।
ଖୁସି ତ? ଜୟ ମା ଦକ୍ଷିଣକାଳୀ କି। ଗୋଟେ ହୁଳହୁଳି ଦେଇଦିଅ। 18 ବର୍ଷ ହେଲା ନା, ଦେଖ ମା ଦକ୍ଷିଣକାଳୀଙ୍କ ଆଶୀର୍ବାଦ ଡୋରି ଯୋଗୁଁ ଦିଦି ଆମର ଆସି ପାରୁଛନ୍ତି। ଯାହା ହଉ ମା ଘଣ୍ଟ ଘୋଡେଇ ରଖିଛି ମୋ ଦିଦି କି, ତାପରେ ପରିବାରକୁ ବି ଭଲ ରଖିଛି କି ନାଇଁ? ବୋଲେ ଦକ୍ଷିଣକାଳୀ ମା କି, ବୋଲେ ଦକ୍ଷିଣକାଳୀ ମା କି। ତ ଆପଣମାନେ ଦେଖିପାରୁଥିବେ ଭାଇମାନେ ସମସ୍ତେ ଏଠି ଖୁସି ଅଛନ୍ତି। ମା ଦକ୍ଷିଣକାଳୀଙ୍କ ଶକ୍ତିପୀଠ ବର୍ତ୍ତମାନ ଇଏ ହେଉଛି ଦେବଦେବ ମହାଦେବ କପିଳେଶ୍ୱର ମନ୍ଦିର। ଏଇଠି ମାଙ୍କର ପୂଜା ପାଠ ସରିଲା ପରେ ତାପରେ ମାଙ୍କର ଯୋଉ ଏଇଠି ଅଧିଆ ପଡ଼ିଛନ୍ତି କାଳିସୀ ଆସିବେ, ତାପରେ ସମସ୍ତଙ୍କୁ ସହାୟ ହେବେ। ବରଦାନ କଲା ପରେ ବାକି କାର୍ଯ୍ୟକ୍ରମ ଯୋଉ ଆମର କାଳୀ ମନ୍ଦିର ପାଖରେ, ମା ଦକ୍ଷିଣକାଳୀଙ୍କ ମନ୍ଦିର ପାଖରେ ସବୁ ହବ। ତେଣୁ ବର୍ତ୍ତମାନ ଆଜି ଯେହେତୁ ଖୁସି, ଆମେ ସମସ୍ତେ ଭକ୍ତମାନେ ଆସିଛନ୍ତି ମାଙ୍କର କରୁଣା ଲାଭ କରିବା ପାଇଁ। ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ମା ହଉଛି ଦଶବିଦ୍ୟାର ଅଧିକାରିଣୀ ମା ଦକ୍ଷିଣକାଳୀ। କିଛି ଦିନ ପୂର୍ବରୁ ଆପଣମାନେ ଜାଣିଥିବେ କାଙ୍ଗୁଲା ନାଁ ଗୋଟେ ଫିଲ୍ମ ମୁଭି ମଧ୍ୟ ହେଇଛି କି ନାହିଁ? କାଙ୍ଗୁଲାଙ୍କ ନାଁରେ 24 ତାରିଖ ସୁଟିଂ ମାନେ ରିଲିଜ ହବ, ତେଣୁ ସମସ୍ତେ ଦେଖିବେ କି ନାହିଁ? ଯାହା ହଉ, ଆଉ ବର୍ତ୍ତମାନ ଖୁସି ଲାଗୁଛି। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଥିଲି। ବର୍ତ୍ତମାନ ଇଏ ହେଉଛି ଆମର ଭକ୍ତମାନଙ୍କର କେତେ ଖୁସି। ଆଉ ସମସ୍ତଙ୍କୁ ମା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ମା ଦକ୍ଷିଣକାଳୀ, ମା ଦଣ୍ଡକାଳୀ। ଆଉ ବର୍ତ୍ତମାନ ଆପଣମାନେ ଦେଖାଉଥିଲି। ବର୍ତ୍ତମାନ ଏଠି ଭାଇ ଜଣେ ଅଛନ୍ତି। ମୁଁ ଯୋଉ ଦଣ୍ଡୁଆ ଭକ୍ତମାନେ, ଯୋଉ ଆମର 13 ଭକ୍ତମାନଙ୍କ ସହିତ ପାଖାପାଖି 1500 ଭକ୍ତମାନେ ଯାଆନ୍ତି ଆଜ୍ଞା, କମ କଥା ନୁହେଁ। ଗୋଟେ ଓଳି ଉପାସ ମାନେ ରହିକି ଖାଆନ୍ତି ନା, ଗୋଟେ ଓଳି ଖାଇକି ଧୂଳି ଦଣ୍ଡ, ପାଣି ଦଣ୍ଡ, ତାପରେ ରାତିରେ ପୁଣି ନାଚ କରନ୍ତି, କେତେ କଷ୍ଟ। ତ ନା କଣ?
ରତିକାନ୍ତ ନାଥ।
କୋଉଠି ଘର ଆଜ୍ଞା?
ଘର ହେଲା ହିନ୍ଦୋଳ କର୍ଣ୍ଣପୁର।
ତ ହିନ୍ଦୋଳ କର୍ଣ୍ଣପୁର ଆଇଛନ୍ତି, କଷ୍ଟ ନାହିଁ କିଛି ଲାଗେନି ଆଜ୍ଞା?
ମାଙ୍କ କତିରେ ଥିଲା କୌଣସି ବି କଷ୍ଟ ଲାଗେନି।
କେତେ ବର୍ଷ ହେଲା ନା ଏଠି?
2 ବର୍ଷ ହେଲାଣି ଆସିଲେ।
2 ବର୍ଷ ହେଲା?
ଆଜ୍ଞା।
ମାଙ୍କର ଆସୁଛନ୍ତି, ମାନେ ଦଣ୍ଡରେ ଯାଉଛନ୍ତି?
ଆଜ୍ଞା।
ଜୟ ମା ଦକ୍ଷିଣ। ଦେଖିପାରୁଥିବେ ବହୁତ ବଢିଆ ଖୁସି ଅଛନ୍ତି। ମଉସାକୁ ପଚାରିବା। ବର୍ତ୍ତମାନ ମୁଁ ଟିକେ ମଉସାମାନଙ୍କୁ ପଚାରିବି, ଆମର ଯେହେତୁ ମଉସାମାନେ ପୁରୁଣା ବୁଜୁର୍ଗ ଲୋକମାନେ, ଗୁରୁଜନ ଲୋକ, ମୁଁ ଟିକେ ପଚାରିବି। ଜୟ ମା ଦକ୍ଷିଣକାଳୀ ଆଜ୍ଞା, ନା କଣ?
ସଂସାର।
କେତେ ବୟସ ହବ?
50 60।
60 ବର୍ଷ। ତ ମାଙ୍କର ଦଣ୍ଡ ଯାତ୍ରା ଯାଉଛନ୍ତି ସବୁ ପ୍ରତ୍ୟେକ ବର୍ଷ?
ପ୍ରତିବର୍ଷ।
ପ୍ରତ୍ୟେକ ବର୍ଷ। ମାଙ୍କର ଆଶୀର୍ବାଦ ଦେଖ।
ହଁ।
ଦେଖ, ମା ଭଲରେ ରଖିଛି ବୋଲି ଆପଣ ଯାଇପାରୁଛନ୍ତି।
ହଁ।
କାରଣ ତାଙ୍କ ଠିକ ଯାତ୍ରାକୁ ଦେହ ପା କିଛି ହଉନି, ଭଲ ଅଛନ୍ତି ନାଇଁ?
ହଁ। ହଁ।
ତେଣୁ ମା ଦକ୍ଷିଣକାଳୀଙ୍କ ଆଶୀର୍ବାଦକୁ ଆପଣ ଭଲ ବି ଅଛନ୍ତି।
ହଁ।
ଜୟ ମା ଦକ୍ଷିଣକାଳୀ। ଆପଣଙ୍କ ନାଁ କଣ ଆଜ୍ଞା?
ସନାତନ ସେଠୀ।
ଆଉ ସେଠି ବାବୁ, ବୟସ କେତେ ହବ?
60।
ଘର କାଙ୍ଗୁଲା?
କାଙ୍ଗୁଲା।
ତ କେତେ ବର୍ଷ ହେଲା ନା ମାଙ୍କ ଯାଉଛନ୍ତି?
30-35 ବର୍ଷ ହେଲା।
30-35, ପ୍ରତ୍ୟେକ ବର୍ଷ ଯାଉଛନ୍ତି?
ହଁ।
ଯାଉ ମା
ଆମେ ପାଟ ଦଣ୍ଡୁଆ ଆଉ।
ଆଚ୍ଛା, ପାଟ ଦଣ୍ଡୁଆ, ପାଟ ଦଣ୍ଡୁଆ ଦେଖ ବର୍ତ୍ତମାନ।
ହଁ, ପାଟଦଣ୍ଡୁଆ।
ପାଟ ଦଣ୍ଡୁଆ ଅଛନ୍ତି।
ଠାକୁରାଣୀ ଆଡୁ।
ଆଚ୍ଛା, ଦେଖିପାରୁଥିବେ ଏକ ବଢିଆ ଅଛନ୍ତି, ମା ସମସ୍ତଙ୍କୁ ଭଲ ରଖିଛନ୍ତି। ଜୟ ମା ଦକ୍ଷିଣକାଳୀ। ଆପଣଙ୍କ ନାଁ ଆଜ୍ଞା?
ସୁରେଶ ସେଠୀ।
ଆଉ ସୁରେଶ ସାହୁ, କେତେ ବର୍ଷ ହେଲା ନା ଆମ ଦଣ୍ଡଯାତ୍ରା ଯାଉଛନ୍ତି?
ମୁଁ ଗଲେ 35 ବର୍ଷ ହେଲା।
ବୟସ କେତେ ହବ?
ମତେ ଏଇ 40 ବର୍ଷ ହବ।
ସବୁ ପିଲା ଛୁଆ ଘର ସଂସାର ଭଲ ତ?
ହଁ, ସବୁ।
ପୁଅ ବୋହୂ ପଚାରୁଛନ୍ତି ତ?
ସବୁ ଚାଲିଛି।
ସବୁ ତ?
ସବୁ ଚାଲିଛି।
ଜୟ ମା ଦକ୍ଷିଣକାଳୀ।
ଯାହା ହଉ, ଆପଣଙ୍କ ନାଁ ଆଜ୍ଞା?
ଆଜ୍ଞା, ବିଜୟ ସେଠୀ।
ବିଜୟ ବାବୁ, ଘର କୋଉଠି?
କାଙ୍ଗୁଲା ଆଜ୍ଞା।
କେତେ ବୟସ ହବ?
60।
60। ଦଣ୍ଡ ଯାତ୍ରା ଯାଉଛନ୍ତି କେତେ ବର୍ଷ?
ଆଜ୍ଞା, ହେଇଗଲାଣି 35 ବର୍ଷ।
35 ବର୍ଷ ଯାଉଛି। ଦେଖିପାରୁଥିବେ, ବର୍ତ୍ତମାନ ତାଙ୍କ ମୁହଁରୁ ସମସ୍ତେ ନାଚ ବି କରୁଛନ୍ତି। ଉଳିଆ ଖାଇ ରାତି ଅନୁଯାୟୀ ଧୂଳି ଦଣ୍ଡ ପାଣି ଦଣ୍ଡ ପୁଣି ନାଚ କରୁଛନ୍ତି। ଯାହା ହଉ, ମା ଦକ୍ଷିଣ କାଳୀଙ୍କ ଆଶୀର୍ବାଦରୁ ସବୁ ଏଇ କାର୍ଯ୍ୟକ୍ରମ ହେଇପାରୁଛି। ଯାହା ହଉ, ମା ସମସ୍ତଙ୍କୁ ଘଣ୍ଟ। ବୋଲ ଦକ୍ଷିଣ କାଳୀ ମା କି। ତ ଏଇଠି ଅଛନ୍ତି ଟିକେ ଆଉ ଯୋଉ ସାର୍କୁ ପଚାରିବା। ଜୟ ମା ଦକ୍ଷିଣ କାଳୀ। ସାର୍, ଆପଣଙ୍କ ନାଁ କଣ?
ଭୁବନ ସେଠ।
ଆଚ୍ଛା, ଆପଣ ବୟସ କେତେ ହବ ଆଜ୍ଞା?
60 ଚାଲିଲା।
ତ କେତେ ବର୍ଷ ହେଲା ଆଜ୍ଞା ଠାକୁରଙ୍କ କାଷ୍ଟରେ ଯାଉଛନ୍ତି?
35 ବର୍ଷ ହେଲା।
35 ବର୍ଷ ଯାଉଛନ୍ତି। ତ ଖୁସି ଅଛନ୍ତି ଆଜ୍ଞା?
ଖୁସି।
ମା ସବୁ ଆଶୀର୍ବାଦରୁ ସବୁ ବଢିଆ।
ପୁରା ପୁରା ଆଶୀର୍ବାଦ।
ଜୟ ମା ଦକ୍ଷିଣ କାଳୀ। ଆଜ୍ଞା, ଆପଣଙ୍କ ନାଁ?
ବରଦାକାନ୍ତ ପାଲ।
ଆଚ୍ଛା, ପାଲ ବାବୁ, କେତେ ବର୍ଷ ହେଲା ନା ଆଜ୍ଞା?
17 ବର୍ଷ।
ଘର ଆଜ୍ଞା କାଙ୍ଗୁଲା?
ମୋ ଘର ଖୋଲାରି।
ଖୋଲାରି। ତ ମାଙ୍କର ଏଇ ଯୋଉ ଯାଉଛନ୍ତି ଦଣ୍ଡଯାତ୍ରା କେତେ ବର୍ଷ ହେଲା?
17 ବର୍ଷ।
17 ବର୍ଷ ହେଲା କଣ୍ଟିନ୍ୟୁ ଯାଉଛନ୍ତି।
ଆଜ୍ଞା।
ମାନେ ଠାକୁରଙ୍କ ଠିକ ଦଣ୍ଡ ସମୟରେ ଆପଣ ପହଞ୍ଚି ପାରୁଛନ୍ତି? ଦେହ ପା ରଖିଛି।
ହଁ, ଆମେ ଆଜ୍ଞା ଆମେ 13 ଭକ୍ତ ତ ଆମେ ଆଜ୍ଞା।
13 ଭକ୍ତ, ଦେଖନ୍ତୁ, 13 ଭକ୍ତ ମାନେ କେତେ କଷ୍ଟ କାର୍ଯ୍ୟକ୍ରମ ପୁରା। ଜୟ ମା ଦକ୍ଷିଣ କାଳୀ। ତ ଏଇଠି ସାର୍ ଅଛନ୍ତି, ମାଙ୍କୁ ଧରିକି ଟିକେ ମୁଁ ତ ଦୂରରୁ ଟିକେ ପଚାରିବି। ଜୟ ମା ଦକ୍ଷିଣ କାଳୀ। ଆଜ୍ଞା, ଆପଣଙ୍କ ନାଁ କଣ?
ହଟକିଶୋର ସାହୁ।
ଆଉ ହଟ ବାବୁ, ମାଙ୍କର ଦଣ୍ଡଯାତ୍ରା ଆପଣ କେତେ ବର୍ଷ ହେଲା ଆଜ୍ଞା ଯାଉଛନ୍ତି?
ମୁଁ 36 ବର୍ଷ ହେଲା ଗଲିଣି।
36 ବର୍ଷ। ଆଉ ବୟସ କେତେ ହବ ଆପଣଙ୍କୁ?
65 ବର୍ଷ।
65 ବର୍ଷ। ଆପଣ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି?
ହଁ, ସୁସ୍ଥ।
ଯାହା ମାଙ୍କ ଆଶୀର୍ବାଦ। ଜୟ ମା ଦକ୍ଷିଣ କାଳୀ। ତ ଆପଣମାନେ ଦେଖିପାରୁଥିବେ କେତେ ଖୁସି ଅଛନ୍ତି ସମସ୍ତେ। ମା ଦକ୍ଷିଣ କାଳୀ ସମସ୍ତଙ୍କୁ ଘଣ୍ଟ ଘୋଡେଇ ରଖିଛନ୍ତି, ତାଙ୍କ ସେବାରେ ଲାଗିଛନ୍ତି। ନା କଣ?
ପିକନ କୁମାର ସେଠୀ।
ଟିକନ ଆଉ ଘର କୋଉଠି?
କାଙ୍ଗୁଲା।
କାଙ୍ଗୁଲା। ମାଙ୍କ ଯାତ୍ରା କେତେ ବର୍ଷ ହେଲା ଯାଉଛନ୍ତି?
ମୋର ହେଇଗଲାଣି 12 ବର୍ଷ ଖଣ୍ଡେ ହେଇଗଲାଣି।
12 ବର୍ଷ।
ଆଜ୍ଞା।
ବଢିଆ ଅଛ? ଦେହ ପା ବଢିଆ? ମାଙ୍କ
ସବୁ ଭଲ, ସବୁ ଭଲ, ସବୁ ଭଲ ଅଛି ଆଜ୍ଞା।
ଜୟ ମା ଦକ୍ଷିଣ କାଳୀ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମର କେତେ ଖୁସି ଅଛନ୍ତି ସମସ୍ତେ। ଆମର ଦେହୁରୀ ମହାଶୟ ଯେ ପୂଜକ ଅଛନ୍ତି, ମା ଦକ୍ଷିଣ କାଳୀଙ୍କର ସେବକ, ମୁଁ ତାଙ୍କୁ ଟିକେ ପ୍ରତିଜ୍ଞା ନେବି, ଯାହା ଦ୍ୱାରା କି ଆମେ ଆଜି ସମସ୍ତେ ଭଲରେ ଅଛୁ। ମା ଦକ୍ଷିଣ କାଳୀଙ୍କୁ ସେ ମାନେ ପୂଜା କରୁଛନ୍ତି, କମ କଥା ନୁହେଁ ଆଜ୍ଞା। ମା ପ୍ରତ୍ୟେକ ଠାକୁରାଣୀ ହେଉଛନ୍ତି ଆମର ମା ଦକ୍ଷିଣ କାଳୀ। ଆଜ୍ଞା, ନା କଣ ଆଜ୍ଞା?
ବୈରାଗୀ ମହାପାତ୍ର।
ଆଉ ପରେ ଆଜ୍ଞା ବାବୁ, କେତେ ବର୍ଷ ବୟସ ହବ ଆଜ୍ଞା?
75।
ଆଜ୍ଞା, ମାଙ୍କ ସେବାରେ କେତେ ବର୍ଷ ହେଲା ଲାଗିଛନ୍ତି?
65 ବର୍ଷ।
ଆପଣଙ୍କ ପୂର୍ବରୁ ବାପା?
ବାପା, ଜେଜେବାପା, ଗୋସାଇଁ ଜେଜେବାପା, ସାତ ପୁରୁଷ।
ସବୁ କରୁଛନ୍ତି।
1800 ସାଲରୁ ଚାଲିଛି।
ଆଚ୍ଛା, ଭଲ ଅଛନ୍ତି ସବୁ ନାଇଁ?
ହଁ।
ଜୟ ମା ଦକ୍ଷିଣ କାଳୀ। ତ ଆପଣ ଦେଖିପାରୁଥିବେ ଆମର ଦେହୁରୀ ମହାଶୟ ଥିଲେ ପୂଜକ, ଯିଏ ମାଙ୍କର ସେବା କରୁଛନ୍ତି। ଯାହା ହେଉ ଭଲ ଅଛନ୍ତି, ପରିବାର ବି ଭଲ ଅଛନ୍ତି, ଆଉ ବହୁତ ବଢିଆ। ମା ଦକ୍ଷିଣ କାଳୀ ସମସ୍ତଙ୍କୁ ଘଣ୍ଟ ଘୋଡେଇ ରଖିଥାନ୍ତୁ। ବର୍ତ୍ତମାନ ଏଇଠି ଅଛନ୍ତି ମହାପାତ୍ର ବାବୁ, ମୁଁ ଟିକେ ପଚାରିବି ଏଠି। ଜୟ ମା ଦକ୍ଷିଣ କାଳୀ। ଆଜ୍ଞା, ଆପଣଙ୍କ ନାଁ କଣ?
ମୋ ନାଁ ହେଲା ପିଙ୍କୁ ସାହୁ।
ପିଙ୍କୁ ସାହୁ।
ଆଜ୍ଞା।
ଘର କୋଉଠି ଆଜ୍ଞା?
ମୂଷାପୁଲି।
ମୂଷା ପାପୁଲୁ ଆଇଛନ୍ତି।
ଆଜ୍ଞା।
ମାଙ୍କର ମାନସିକ କେତେ ବର୍ଷ ହେଲା ନା?
8 ବର୍ଷ ହେଲାଣି।
8 ବର୍ଷ ହେଲା।
ଆଜ୍ଞା।
ଆଉ ମାଙ୍କର ମହିମା ବିଷୟ ଟିକେ କଣ କହିବେ?
ମାଙ୍କ ବିଷୟରେ କଣ କହିବି? ମାଙ୍କର ଯୋଉ ବିଷୟ କହିଲେ ବି କମ। ମାଙ୍କର ଆଜି ଦୀର୍ଘ ବହୁତ ଦିନ ବର୍ଷ ବହୁତ ଦିନ ହେଲା ଚାଲିଲାଣି ଆଜ୍ଞା।
ଜୟ ମା ଦକ୍ଷିଣ କାଳୀ। ଆପଣଙ୍କ ନାଁ କଣ ଆଜ୍ଞା?
ଜିତେନ୍ଦ୍ର ମହାପାତ୍ର।
ଜିତେନ୍ଦ୍ର ମହାପାତ୍ର। ଆଉ କେତେ ବର୍ଷ ହେଲା ନା ଆପଣ?
12 ବର୍ଷ ହେଲା।
ଘର କାଙ୍ଗୁଲା?
କାଙ୍ଗୁଲା।
ତ ଏଇଠି ହଉଛି କପିଳେଶ୍ୱର ବାବାଙ୍କ ମନ୍ଦିର।
ହଁ।
ଏଇଠି ପୂଜା କରୁଛନ୍ତି?
ହଁ।
ଆଉ କଣ କହିବେ ଟିକେ ମାଙ୍କ ବିଷୟ ଟିକେ ଆଜ୍ଞା?
ମା ତ ଆମର ପ୍ରତ୍ୟେକ ମା ଅଛନ୍ତି, ଯାହା ଡାକିଲେ ସମସ୍ତେ ଶୁଣନ୍ତି। ଆଉ ଏଇଥିପାଇଁ ମାଙ୍କ ନାଁ ପଡ଼ିଛି ଆଉ ଚାଲିଛି ମାଙ୍କର ଭଲ ଦଣ୍ଡ ଯାତ୍ରା, ଆଉ କଣ।
ଜୟ ମା ଦକ୍ଷିଣ କାଳୀ। ତ ମହାପାତ୍ର ବାବୁ ଥିଲେ ଆମର କପିଳେଶ୍ୱର ବାବା, ଯୋଉ ଆମର ଶିବ ମନ୍ଦିର ତାଙ୍କର ପୂଜକ। ବହୁତ ବଢିଆ ଲାଗୁଛି। ଯାହା ହେଉ ମା ଦକ୍ଷିଣ କାଳୀଙ୍କର। ଏଇଠି ଆମର ଭାଇମାନେ କିଛି ଅଛନ୍ତି, ମୁଁ ଟିକେ ପ୍ରତିଜ୍ଞା ନେବି। ଜୟ ମା ଦକ୍ଷିଣ କାଳୀ। ଭାଇ, ନାଁ କଣ?
ପିଣ୍ଟୁ ସାହୁ।
ପିଣ୍ଟୁ ଭାଇ, ଘର କୋଉଠି?
ଏଇ ଆମର ଅମଲାପଡ଼ା।
ଅମଲାପଡ଼ା ରହିଛନ୍ତି। କେତେ ବର୍ଷ ନା ମାଙ୍କର ଯୋଉ ଦଣ୍ଡଯାତ୍ରା ଯାଉଛନ୍ତି?
4 ବର୍ଷ ହେଲାଣି।
4 ବର୍ଷ। ଯାହା ହଉ, କଷ୍ଟ କାମ କରୁଛନ୍ତି। ଉଡ଼ିଏ ଖାଇବେ, 13 ଦିନ ବୁଲିବେ, ରାତିରେ ପୁଣି ନାଚ, ପୁଣି ଧୂଳି ଦଣ୍ଡ ପାଣି ଦଣ୍ଡ, ଭାରି କଷ୍ଟ କଥା ନାଇଁ?
ହଁ।
ଏଇଭଳିଆ ମାନେ ଠାକୁରଙ୍କ ଯୋଗୁଁ ଏଇ ସବୁ ମା ଦକ୍ଷିଣ କାଳୀ ଆଶୀର୍ବାଦ ସବୁ କିଛି କଷ୍ଟ ଜଣା ପଡେ ନାଇଁ?
ନାଇଁ।
ବୋଲ ଦକ୍ଷିଣ କାଳୀ ମା କି, ବୋଲ ଦକ୍ଷିଣ କାଳୀ ମା କି। ବର୍ତ୍ତମାନ ଦେଖିପାରୁଥିବେ ଆମର ଦଣ୍ଡୁଆ ଭକ୍ତମାନେ ବହୁତ ଖୁସି ଅଛନ୍ତି ସମସ୍ତେ। ଯାହା ହଉ, ମା ଦକ୍ଷିଣ କାଳୀଙ୍କର ଆଶୀର୍ବାଦ ଯୋଗୁଁ ଏତେ କଷ୍ଟ କାମ କରିପାରୁଛନ୍ତି। 13 ଦିନ ଚୈତ ବୈଶାଖ ମାସ ଖରାରେ ଆପଣ ଆମେ ଖାଲି ପାଦରେ ଗଲାବେଳେ ଆମ ପାଦ ପୋଡି ଯାଉଛି। ସେମାନେ ଉଳିଏ ଖାଇ ଧୂଳି ଦଣ୍ଡ ପାଣି ଦଣ୍ଡ ଭାଙ୍ଗି ରାତିରେ ପୁଣି ନାଚ କରୁଛନ୍ତି। ପୁଣି କେତେ କଷ୍ଟ ଆଜ୍ଞା, ସବୁ ମା ଦକ୍ଷିଣ କାଳୀଙ୍କ ଆଶୀର୍ବାଦ ଯୋଗୁଁ ହେଇପାରୁଛି। ଯାହା ହେଉ ଆମ ଦଣ୍ଡୁଆ ଭକ୍ତମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରୁ ମା, ଘଣ୍ଟ ଘୋଡେଇ ସବୁକୁ ରଖିଥାନ୍ତୁ। ଜୟ ମା ଦକ୍ଷିଣ କାଳୀ କି, ଦକ୍ଷିଣ କାଳୀ ମା କି, ବୋଲ ଆନନ୍ଦେ କୁମାର। ତ ଦେଖିପାରୁଥିବେ ଆମର ଏ ଅଛି କାଙ୍ଗୁଲା ଗ୍ରାମର ତାଜା ଅପଡେଟ ଦଉଥିଲି। କେତେ ସୁନ୍ଦର ଭାବରେ ଆମର ସମସ୍ତ ଭକ୍ତ ଭାଇ ଭଉଣୀ ମା ମାନେ ସମସ୍ତେ ଆଜି ମା ଦକ୍ଷିଣ କାଳୀଙ୍କର ଆଶୀର୍ବାଦ ଲଭା ପାଇଁ ଆସିଛନ୍ତି। ମା ଦକ୍ଷିଣ କାଳୀଙ୍କର ଆଜି ଶକ୍ତି ପୀଠ ଇଏ ହଉଛି ଆମର କାଙ୍ଗୁଲା ଗ୍ରାମ, ଅନୁଗୁଳ ଜିଲ୍ଲା।
ବହୁତ ବଢିଆ ଲାଗୁଛି ଆଜ୍ଞା। ବର୍ତ୍ତମାନ ଆମକୁ ବି ନିଜକୁ ବହୁତ ଆମେ ଗୌରବାନ୍ୱିତ ଯେ ଆମେ ଆସିପାରିଲୁ, ଯାହା ହଉ ଠାକୁରଙ୍କ ପୀଠକୁ, ମାଙ୍କ ପୀଠକୁ ଆସିପାରିଲୁ। କାରଣ ଏଇ ସମୟରେ କିଏ ମେଡିକାଲ ବେଡରେ ପଡ଼ିଥିବ, କିଏ କାହା ପୁଅ ଝିଅ ବାହାଘରରେ ବ୍ୟସ୍ତ ଥିବ, କିଏ କେଶା ଲାଇନ ଲାଗିଥିବ କାଆଡେ। କିନ୍ତୁ ମା ଯେହେତୁ ଆମେ ଭାଗ୍ୟବାନ, ମା ଡାକିଲା ବୋଲି ଆମେ ଆଜି ମାଙ୍କ ପୀଠରେ ପହଞ୍ଚି ପାରିଛୁ। ମା ସମସ୍ତଙ୍କୁ ଏମିତି ଭଲ ରଖିଥାନ୍ତୁ। ମା ଅଭୟଦାୟିନୀ, ମା ଦଶ ମହାବିଦ୍ୟାର ଅଧିକାରିଣୀ, ମା ଦଣ୍ଡକାଳୀ, ମା ମହାକାଳୀ, ମା ଇଏ ହଉଛି ଦକ୍ଷିଣ କାଳୀ। ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ଜୟ ମା ଦକ୍ଷିଣ କାଳୀ, ଜୟ ମା ଦକ୍ଷିଣ କାଳୀ, ଜୟ ମା ଦକ୍ଷିଣ କାଳୀ। ଧନ୍ୟବାଦ।